ଏଠି ଶାଶୁଘରେ ବସିଛି, ମାନେ 4 ବର୍ଷ ହେଲା ବାହାଘର ହେଇଛି।
କୋଉଠି ଶାଶୁଘର?
ଶାଶୁଘର ଏକଡ଼।
ନରସିଂହପୁର ଏକଡ଼।
ନରସିଂହପୁର ଏକଡ଼।
ହଁ, ତାପରେ?
ଥାନା ମାଧ୍ୟମରେ ବାହାଘର ହେଇଛି ସେଠି।
କେବେ ବାହାଘର ହେଲା?
11/7/2018।
ଆଚ୍ଛା, ହୁଁ।
ଥାନା ମାଧ୍ୟମରେ ଥାନା କହିଲେ, ସେ ତାଙ୍କର ସମସ୍ତେ ଯାଇଥିଲେ, ତାଙ୍କ ଭାଇ, ତାଙ୍କ ପିଇସି ପୁଅ, ତାଙ୍କ ନିଜ ବଡ଼ ଭାଇ, ତାଙ୍କ ଭେଣେଇ ଯାଇଥିଲେ। ଲେଖା ଲେଖି ହେଲା, ବାହାଘର ହେଲା। ତାଙ୍କୁ କହିଲେ ନେବାକୁ, ସେ କହିଲେ ଆମର ଏନୁ ଗୋଟେ ମା ଅଛନ୍ତି, ସିଏ ଆଉ ସାନ ଭାଇ ଅଛନ୍ତି, ତାଙ୍କର ଯେତେ ଯାହା ହବ ଆମେ ନେବୁ, ଏଇନେ ନେଇପାରିବୁନି, ସେ ଅଛନ୍ତି। ସେଇଠୁ ଥାନା କହିଲେ ହଉ, ତମେ ତାହେଲେ ତମ ଘରକୁ ଯାଅ। ବୋଉ କହିଲେ ତମ ଘରକୁ ନେଇକି ରଖିଥାଅ, ସିଏ ତାହେଲେ ନେବେ। ଆଉ ସେଇଠୁ ଆମେ ଗଲୁ ଘରକୁ, ଆମ ଘରକୁ ଗଲୁ। ସିଏ କହିଲେ ମୋର ଏଣ୍ଟ୍ରଫ ଅଛି, ରହିଲେ 15 ଦିନ। କହିଲେ ମୋର ଏଣ୍ଟ୍ରଫ ଅଛି, ଆଉ ମୁଁ ଯିବି ଆଉ ଆସିବି।
ସେ କ'ଣ କରୁଛନ୍ତି?
ସିଏ ସିଏ ସିଆରପି, ସିଏ ହଁ, ସିଆରପିଏଫରେ ଅଛନ୍ତି।
ଆପଣଙ୍କ ସ୍ୱାମୀ କ'ଣ କରୁଛନ୍ତି? ଆଚ୍ଛା, ହଁ।
ଭୁବନେଶ୍ୱର। ହଁ, ସେଇଠୁ ଆସିଲେ, ଏଣ୍ଟ୍ରଫ ଦେଲେ, ତା ସେଠୁ ଗଲେ ଘରକୁ ବି। ଯିବା ଆସିବା କଲେ 6 ମାସ ଯାକେ, ମାସେ 2 ଥର ଯିବେ, ଆଉ ଥରେ ଲେଖେ ଯାଆନ୍ତି। ଯେତେ ଥର ଯିବେ ସେତେ ଥର ଟଙ୍କା 5000 ଲେଖେ ଆଣିବେ। ତାପରେ ଟଙ୍କା ହେଇ ଟଙ୍କା ଦେଲେନି, ଦେଲୁନୁ କ'ଣ, ସେ ମ୍ୟାଡ଼ାମ୍ କହିଲେ ଟଙ୍କା ଦିଅନି, ତମେ ତାଙ୍କ ଆକାଉଣ୍ଟକୁ ଛାଡ଼ିଦିଅ। ସେଇଠୁ ଆମେ ଆକାଉଣ୍ଟ ନମ୍ବର ମାଗିଲୁ ଯେ ସିଏ କହିଲେ ହଁ ଦେବି କହିଲେ, ଆଉ ଦେଲେନି, ଆସିଲେ ହାରି। ଯେ ପଇସା ନଦେଲୁ, ସେଇଦିନଠୁ ତ ସିମ୍ ଚେଞ୍ଜ କରି ସୁଇଚ୍ ଅଫ୍, ଆଉ ଯିବା ଆସିବା ନାହିଁ, କିଛି ନାହିଁ। ଆଉ ତାଙ୍କ ଘର ଲୋକ ଆସିଥିଲେ ଯେ ପାଟିତୁଣ୍ଡ କଲେ। ଆଉ ତାଙ୍କ ବଡ଼ ଭାଇ ବି ଯାଇଥିଲେ ଲେଖା ଲେଖି କରି, ତାଙ୍କ ଗାଡ଼ି ବି ଥିଲା ଥାନାରେ, ନିଜେ ଆଣିକି ଆଇଲେ। ସିଏ ବି ତାଙ୍କ ପାଖକୁ ଫୋନ୍ କଲେ, ସେ କହୁନି ମୁଁ ଜାଣିନି, ମୋ ପାଖକୁ ଫୋନ୍ କରନି। ତାଙ୍କର ନିଜେ ଫର୍ଜର ଚାକିରି କରୁଛନ୍ତି, ସେ ଆମକୁ କହୁଛନ୍ତି ତିନିଟା ଯାକ ଛାରୁଡ଼ି। କୋଉଠି ତିନିଟା ଯାକ ଛାରୁଡ଼ି ହେଇଛି, ଏଠି ପ୍ରମାଣ ରଖି ଦେଖାଉନାହାନ୍ତି।
ହୁଁ ହୁଁ ହୁଁ
ଖାଲି ଛାରୁଡ଼ି ତିନିଟା ଯାକ ହେଇଯାଇଛି ତାଙ୍କର, ମାନେ ଫର୍ଜର ଚାକିରି କରିଛନ୍ତି ତ ତାଙ୍କ ନାଁରେ ଆମେ ବି କଲେକ୍ଟର ଅଫିସରେ କେସ୍ କରିବୁ, ସବୁ ବାହାର କରିଛୁ ତାଙ୍କ ବଡ଼ ଭାଇର।
ତାପରେ ଆପଣ କୋଉଠି କୋଉଠିକି ନେବା ପାଇଁ ଯାଇଛନ୍ତି, ଯୋଉ ଆପଣଙ୍କ ପ୍ରତି ଅବିଚାର ହେଲା ଆପଣ?
ମହିଳା କମିଶନକୁ ଯାଇଛି, ସେଠିକି ଗଲେନି। ତାଙ୍କ ଯୋଉ ପୋଲିସ ଭାଇ, ତାଙ୍କ ଭାଇ ଜଣେ ଏସ୍ଆଇ ଅଛନ୍ତି, ସିଏ ସବୁଠି ମାନେ ସିଏ ପୋଲିସ ଅଛନ୍ତି, ତାଙ୍କୁ ବାଟ ଦେଖାଉଛନ୍ତି ଆଉ ତାଙ୍କୁ ନେଇକି ଯାଇଥିଲେ। ମହିଳା କମିଶନ କହିଲେ ପୁଅକୁ ଆଣିକି ଆସିବେ, ଆଉ ନେଇକି ଗଲେନି। ଏଠି କାହ୍ନପୁର ଥାନାରେ କେସ୍ କଲୁ ଯେ କହିଲେ ପୁଅ ନାହିଁ, ପୁଅ ଆସିଲେ ଆସିବ କହିଲେ। ପୁଅ ତ ନାହିଁ, ଆମେ କ'ଣ କରିବୁ ହେମିତି କହିଲେ। ତାପରେ ଏଠୁ କୋର୍ଟରେ ଆମେ କେସ୍ କଲୁ। କୋର୍ଟକୁ ଚିଠି ଆସୁଛି, ଚିଠି ରଖୁନାହାନ୍ତି କି ଯାଉନାହାନ୍ତି କୋର୍ଟକୁ ବି। ଯୋଉଠି କେସ୍ କରୁଛୁ କୋଉଠିକି ବି ଯାଉନାହାନ୍ତି। ତାଙ୍କ ପୁଅ ତ ଆସିଥିଲା, ଆମେ ଆସିଲୁ, କଣ ବି ରଖିଲେନି। ପାଟିତୁଣ୍ଡ କରିକି ଏ ଗୋବର ଫୋବର ଛାଟିକି ସବୁ ଏତା କରୁଛନ୍ତି।
ଆଚ୍ଛା, ଏବେ ଆପଣ କେତେ ଦିନ ପର୍ଯ୍ୟନ୍ତ ଏଠି ବସିବେ?
ସେ ନନେଲା ଆଗେ ବସିବୁ।
ଆପଣ ସ୍ତ୍ରୀର ମାନ୍ୟତା ପାଇଲା ପର୍ଯ୍ୟନ୍ତ ଏଠି ବସିବେ?
ହଁ।